ଭୁବନେଶ୍ୱର ଆସିକି ପହଞ୍ଚିଲେ 1:30 ହେଇଗଲା ସବୁ 1:30। କ'ଣ? ହର ହର ମହାଦେବ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ହେଉଛି ଶିବରାତ୍ରି। ତ ମୁଁ ଏବେ ବର୍ତ୍ତମାନ ଉଠିଲି, ଟାଇମ୍ ହେଇଗଲା। କାଲି ଭୁବନେଶ୍ୱରରୁ ଆସିକି ସେ ବ୍ଲଗ୍ଟା ଦେଖିବ। କାଲି ଭୁବନେଶ୍ୱର ଆସିକି ପହଞ୍ଚିଲେ 1:30 ହେଇଗଲା ସବୁ 1:30, 2ଟା। ବର୍ତ୍ତମାନ ଉଠିଲି, ଉଠିକି ଆମେ ଯିବା। ଏଠି ଗୋଟେ ମନ୍ଦିର ଅଛି ହବେଲେଶ୍ୱର୍। ଏଠି ମୁଁ ପ୍ରତିବର୍ଷ ଭଳିଆ ଯେଭଳିଆ ନଈରେ ଗାଧେଇକି ଠାକୁର ଦର୍ଶନ କରେ, ସେଭଳିଆ ଦର୍ଶନ କରିବା। ହଁ, ଚାଲ ଯିବା। ଯାଇକି ବେଶୀ କଥାବାର୍ତ୍ତା ହେବାନି, ଲେଟ୍ ହେଇଗଲାଣି ଅଲରେଡ଼ି। ମୁଁ ଯାଉଛି, ସେ ଠାକୁର ଦର୍ଶନ କରିବି, ଗାଧା ପାଧି କରିବି। ସେଠୁ କ'ଣ ହେଉଛି ଆଗକୁ ଚାଲ ଦେଖିବା। ଗୁଲିଆ ହେଇକି ସେଠୁ ରିସିଭ୍ କରିକି ସେଠୁ ଯିବା, ଚାଲ। ଏ ପ୍ରତାପ ଭାଇଙ୍କର ମୋର ଆସିକି ଏବେ ପହଞ୍ଚି ଯାଇଛୁ ସେ ନଈ ପାଖରେ। ଏଠି ଟିକେ ଗାଧା ଗାଧି ହେବ। ସେଠୁ ଡାଇରେକ୍ଟ ଘରୁ ବାହାରିକି ଆସିକି ନଈ ପାଖରେ ପହଞ୍ଚି ଯାଇଛୁ। ଏବେ ଗାଧେଇବା, ଗାଧେଇକି ଠାକୁର ଦର୍ଶନ କରିବା। ଚାଲ ଯିବା, ଗାଧା ଗାଧି କରିବା, ଲେଟ୍ କରିବାନି, ଆଉ ଟାଇମ୍ ବି ହେଇଗଲାଣି। ଗାଧେଇକି ତାପରେ ତୁମମାନଙ୍କ ସହିତ ମନ୍ଦିର ଦର୍ଶନ କରିସାରିଲା ପରେ କଥାବାର୍ତ୍ତା ହେବା। ଧୂପ ଦିଅ, ଦୀପ ଦୁଇଟା ଦେଇଦେବ। ଗାଧେଇକି ଠାକୁର ଦର୍ଶନ ଆମେ କରିଦେଲୁ। ଠାକୁର ଦର୍ଶନ କରିକି ବର୍ତ୍ତମାନ ଘର ପାଇଁ ଯାଉ, ଘରକୁ ଯାଉଛୁ। ଘରେ ଗୋଟେ କିଛି ଗୋଟେ ଛୋଟ ମୋଟ ପ୍ରୋଗ୍ରାମ୍ ଗୋଟେ ରଖିଛୁ ଅଛି, ତାର କାମ ଅଛି, ଯିବା ସେ ପ୍ରୋଗ୍ରାମକୁ। ଏଇ ଠାକୁରଙ୍କ ପାଇଁ ଗୋଟେ ଛୋଟ ପ୍ରୋଗ୍ରାମ୍ ରଖିଛୁ। ତ ଚାଲ ଯିବା ଡାଇରେକ୍ଟ ଘରକୁ, ଯାଇକି ତୁମମାନଙ୍କୁ ଦେଖେଇବି କ'ଣ ପ୍ରୋଗ୍ରାମ୍ କ'ଣ କେମିତି ଅଛି କ'ଣ ନାହିଁ। ଠାକୁର ଦର୍ଶନ କରିକି ସକାଳୁ ଶିବରାତ୍ରିରେ ବହୁତ ଭଲ ଲାଗିଲା। ଆଉ ତୁମମାନେ ବି କର ଆଉ କମେଣ୍ଟ କରିକି ଜଣାଅ କେମିତି କ'ଣ ଲାଗୁଛି ଭିଡ଼ିଓ ସବୁ ଜଣେଇବ। ଆଉ ଚାଲ ଘରକୁ ଯିବା, ତାପରେ ପ୍ରୋଗ୍ରାମ୍ କ'ଣ କେମିତି ଅଛି ଦେଖେଇବା ଆଉ।
A few moments later.
Blog shoot ଚାଲିଛି। ବ୍ଲଗ୍ ସୁଟ୍ ଚାଲିଛି। କଲ୍ କଲା କି?
ଖାଲି ଭଲ ହେଇଛି।
ତାକୁ ଦେ, ଯା ଯା ଯା।
ଯେଉଁ ପ୍ରିପାରେସନ୍ କଥା ତୁମମାନଙ୍କୁ କହୁଥିଲି, ମନ୍ଦିର ପାଖରେ ଟିକେ ଦହି ପାଇଁ ଫହି ପାଇଁ ବ୍ୟବସ୍ଥା ହେଇଛି, ଦିଆଦିଇ ଚାଲିଛି। ଏଇ ଭାଇଙ୍କର ପ୍ରିପାରେସନ୍ ଏଟା ସବୁ। ଏଇ ଭାଇକି ଟିକେ ଦେଖିଦିଅ ଭାଇ, ଭାଇ ରେଡି ଗେଟଅପ୍। ଚାଲ, ଏଠି ଦିଆ ଚାଲିଛି ଏବେ, ଦେଖନ୍ତୁ, ଦେଖାଉଛି। ଅଧିକ ଲୁଣ ହେଇଗଲା, କହିବ। ପାଣି ଅଛି, ପାଣି ଅଛି ଗୋଟେ ଦେଖନ୍ତୁ। ରାହୁଲ, ମୁନା, ଆଉ ଇଏ ତ ଭାଇ ତ ସେ 3 ଦିନ ହେଲା ପୁରା ଲାଗିଛନ୍ତି, ପୁରା ହେଲ୍ପ ଟିକେ କରୁଛନ୍ତି ସବୁ ସହଯୋଗରେ। ଆମେମାନେ ମିଶିକି ଗୋଟେ ଛୋଟ ଗୋଟେ ପ୍ରୟାସ କରୁଛୁ ଭକ୍ତମାନଙ୍କୁ ଇଏ କରିବା ପାଇଁ।
ଆଉ ପୁରୀ
ସବସ୍କ୍ରାଇବର ଟିକେ ବଢେଇ ଦିଅ, ଆଉ କିଛି ଦରକାର।
ଲଙ୍କା ଟିକେ ପଡ଼ିଲାନି ବେ।
ସବୁ ଲାଇକ୍ କର, ସେୟାର କର, ତା ଭିଡ଼ିଓ ସବୁ କମେଣ୍ଟ କର, ସବସ୍କ୍ରାଇବ ଟିକେ ବଢେଇ ବଢେଇ ଦିଅ, ଉପରକୁ ଉଠାଅ, ମୋଟିଭେସନ କର ତାକୁ।
ଭାଇ ଆସିଗଲା। ଭାଇ, କ'ଣ କହିବ? କ'ଣ? ହର ହର ମହାଦେବ। ଭାଇ ବହୁତ କଷ୍ଟ କଲେଣି, କ'ଣ କହିବ? ହଁ, ଠିକ ଠାକ ଚାଲିଛି। ମୁନା ବାବୁ, ତମେ ପିଉଛ ନା ଦଉଛ?
ଦଉଛି ତ।
ଆଉ ଲମ୍ବୁ ବାବୁ ତମେ? ଏଇ ଇଏ ବାବାଙ୍କର ବାବା ଟିକେ ଲୋକ କ'ଣ କହିବ? ଇଏ ବହୁତ ସାହାଯ୍ୟ କରୁଛନ୍ତି।
ଆମର ଜୟ ଶିବ ଶମ୍ଭୁ।
ଇଏ 5 ଦିନ ହେଲା ଯାହାକୁ ରାତିରେ ନିଦ ନାହିଁ, ସିଏ ହେଉଛି ଏଇ ଭାଇ ଜଣଙ୍କ। ସେ କେମିତି ପ୍ରୋଗ୍ରାମଟାକୁ କରିବେ, ଏସବୁ ପ୍ରୋଗ୍ରାମଟା ହେଇପାରୁଛି।
ମ୍ୟାନ୍ ବିହାଇଣ୍ଡ।
ଟୋଟାଲ ଦୋକାନ ଫ୍ୟାମିଲି ମ୍ୟାନ୍।
ବଢିଆ ଦହି। ଆଉ ଗୋଟେ ଗ୍ଲାସ ଦିଅ। 7 ଗ୍ଲାସରେ ପଇଲା।
ଆଉ ମହାନ ବ୍ୟକ୍ତି ଆସିକି ଏଠି ବସିକି ତାଙ୍କର ଏଠି ଇଏ ଚାଲିଛି, ବ୍ୟାନରଟା ପଛରେ ଲାଗିଯାଇଛି। ଆଉ ଜଣେ ଆସିକି ପହଞ୍ଚି ଯାଇଛନ୍ତି, ମହାନ ବ୍ୟକ୍ତି, ମହାନ ମହାନ ବ୍ରହ୍ମଚାରୀ ଭାଇ। ଆଉ ଆମର ତାଙ୍କୁ ତ ଜାଣିଥିବ, କି ବାବୁ ତମେ? ବବ୍ ଭାଇ। ବବ୍ ଭାଇ। ଦେଖିବା, ଇଏ ଚାଲିଛି ପ୍ରୋଗ୍ରାମ ସାରିବା, ଇଭିନିଂରେ ଆଜି କ'ଣ ପ୍ରୋଗ୍ରାମ ହେବ ସେଟା ବି ଦେଖେଇବା। ଚାଲ, ବ୍ଲଗକୁ ବଡ଼ କରିବାନି, ଚାଲ।
A few moments later.
ସେଠୁ କାମ ସାରିକି ବହୁତ ଥକା ବକା ହେଇଯାଇଥିଲି, ଥକା ବକା ହେଇଯାଇଥିଲି, ଶୋଇପଡ଼ିଥିଲି। 3:30 ପାଖାପାଖି କାମ ସରିଯାଇଥିଲା, ସବୁ ଜିନିଷ ସର୍ଟ ହେଇଯାଇଥିଲା। ଆସିକି ଟିକେ ଶୋଇପଡ଼ିଥିଲି ଅଫିସରେ। ଏବେ ଶୋଇକି ଉଠିଲି। ଉଠିକି ଟାଇମ୍ ହେଇଗଲାଣି ଆପ୍ରୋକ୍ସ 6ଟା 5:40 ପାଖାପାଖି ହେଇଗଲାଣି। ରାହୁଲକୁ ଫୋନ୍ କରିଥିଲି, ରାହୁଲ ଆସୁଛି। ଏବେ ଟିକେ ଯିବା ଲିଙ୍ଗେଶ୍ୱର, ସେଠି ସନ୍ଧ୍ୟା ଦୀପ ଜାଳିବା। ଚାଲ ପହଞ୍ଚିବା, ସେଠି କ'ଣ କ'ଣ କେମିତି କ'ଣ ଦୀପ ଜାଳୁଛୁ, ସେଠି କ'ଣ ମାହୋଲ କ'ଣ କେମିତି ଅଛି ତମମାନଙ୍କୁ ଦେଖାଉଛି, ଚାଲ। ଏବେ ରାହୁଲ ମୋର ଆସିକି ମନ୍ଦିର ପାଖରେ ପହଞ୍ଚିଲୁ। ପହଞ୍ଚିକି ଟିକେ ଦୀପ ଫିପ ଜାଳିବା। ଲୋକ ପ୍ରବଳ, ମୁଁ ତମମାନଙ୍କୁ ଦେଖୁଛି କେତେ ସାରା ଲୋକ ଅଛନ୍ତି ଏଠି। ଲିଙ୍ଗେଶ୍ୱର ବହୁତ ଫେମସ୍, ଆଉ ବହୁତ ସେପଟେ ମେଳା ଫେଳା ହେଉଛି। ତମମାନଙ୍କୁ ଟିକେ ଦେଖେଇଦେବି ଦୀପ ଜାଳିକି। ତାପରେ ଦେଖ, ଚାଲ ଦୀପ ଫିପ ଜାଳିବା, ତାପରେ କଥାବାର୍ତ୍ତା ହେବା। ଆଉ ବହୁତ ସାରା ଜାମ୍ ଅଛି, ଦୀପ ଲଗେଇକି ବସି ହେଲାନି। ଦୀପ ଖାଲି ବାସ୍ ଜାଳି ଦେଇକି ପଳେଇ ଆସିଲୁ। ଦୀପ ଜାଳି ଦେଇକି ଏବେ ବେଢ଼ାରେ ଟିକେ ରାହୁଲ ଆଉ ମୁଁ ଦୁଇ ଜଣ ବସୁଛୁ। ବସିକି ଟିକେ ଏଠି ବସିବା, ବସିକି ଟିକେ ଶାନ୍ତି ଲାଗୁଛି, ବସିକି ତାପରେ ପଳେଇ ଆସିବା।
ଠାକୁରଙ୍କୁ ଟିକେ ସ୍ମରଣ କରିବା ଆଉ।
ତାପରେ ଏଠୁ ବାହାରିଯିବା। ଆଉ ତମମାନଙ୍କୁ ଦେଖୁଛି କେତେ ସାରା ଲୋକ, ଦେଖ ଦୀପ ଜାଳୁଛନ୍ତି।
ଦୀପ ଜାଳିକି ଆସିଲା ପରେ, ସନ୍ଧ୍ୟା ଦୀପ ଜାଳିକି ଆସିଲା ପରେ ଘରକୁ ଆସିକି ପହଞ୍ଚିଲି। ବିଲିଭ୍ କରିବନି, ବହୁତ ଜୋର ପୁରା ଜ୍ୱର ଆସିଯାଇଥିଲା ମୋତେ। ତାପରେ ଘରକୁ ଆସିକି ଟିକେ ସନ୍ଧ୍ୟା ଦୀପ ଜାଳିକି ଆସିକି ଘରକୁ ଆସିକି ଟିକେ ଶୋଇପଡ଼ିଥିଲି। ଶୋଇକି ତାପରେ ପ୍ରତାପ ଭାଇ ଫୋନ୍ କଲେ। 9ଟା 9:30 ବେଳେ ଯାଇଥିଲୁ ତାରାକୋଟ। ତାରାକୋଟରେ ଟିକେ ମହାଦୀପ ଜାଳିଲା, ଉଠିଲା, ଯେଉଁଟା ଭିଡ଼ିଓରେ ତୁମେମାନେ ଦେଖିଲ, ମହାଦୀପ ସେଠି ଉଠିଲା। ଆସିକି ଘରେ ଖିଆପିଆ କରିକି ଶୋଇଲି। ଭିଡ଼ିଓ ଏଣ୍ଡ କରିବାକୁ ଟୋଟାଲ୍ ଆଉ ପୁରା ଅବସ୍ଥାରେ ନଥିଲି, ଜ୍ୱର ଏତେ ଜୋର ହେଇଥିଲା। ତ ଆଜି ମର୍ଣ୍ଣିଂ ଅଫିସକୁ ଆସିକି ଟିକେ ଭଲ ଲାଗିଲା, ମେଡ଼ିସିନ ଖାଇକି ଅଫିସରେ ଅଛି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ପୁରା ଦେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆଉ ଭିଡ଼ିଓ ଦେଖ, ମଜା ଆସିଯିବ ପୁରା।